ଝରା ଫୁଲର ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଯେଉଁ ଗେଷ୍ଟ ହାଉସ୍ରେ ସେମାନେ ରାତି ବିତେଇଥିଲେ, ସେ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ସୁଦ୍ଧା ଟିମ୍ ଆସି ପହଞ୍ଚନ୍ତି ଏବଂ କୁଆଖିଆର ପୋଲିସ ଅଫିସର ମାନେ ମଧ୍ୟ ଆସି ପହଞ୍ଚନ୍ତି। ତେବେ ଯେଉଁ କୁହାଯାଉଛି ଯେ ବିଭିନ୍ନ ଜାଗାର ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଏବଂ ବଡ଼ କଥା ହେଉଛି, ଗତକାଲିର ସିସିଟିଭି ଫୁଟେଜ ବାହାରିବା ପରେ ଆଜି ମଧ୍ୟ ଆଉ ଗୋଟେ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ଯେଉଁ କୁହାଯାଉଛି, ଯେତେବେଳେ ସେମାନେ ଫାଷ୍ଟଫୁଡକୁ ଖାଇବା ପାଇଁ ଯାଇଥିଲେ, ତା ପରଠୁ ତାଙ୍କ ଦେହ ଖରାପ ହେଇଥିଲା ଏବଂ ସେମାନେ ଗୋଟେ ସ୍କୁଟିରେ ଦୁଇ ଜଣ ଯାକ ଯାଇଥିଲେ। ତେବେ ତାଙ୍କ ପୂର୍ବରୁ କ'ଣ ତାଙ୍କ ସହିତ ଘଟିଥିଲା ଏବଂ କେମିତି ତାଙ୍କ ଦେହ ଖରାପ ହେଲା, ତାହା ହେଉଛି ବଡ଼ ପ୍ରଶ୍ନ। ୟାରି ଭିତରେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ତାପରେ ସେମାନେ ଏଇ ଗେଷ୍ଟ ହାଉସକୁ ଆସିଥିଲେ ଏବଂ କେଉଁ ରୁମ୍ରେ ରହିଥିଲେ ଏବଂ କେଉଁ ଯେଉଁଠି ସକାଳୁ ସକାଳୁ ସେମାନେ ଯାଇଛନ୍ତି, ତେବେ ଏବଂ ଯେହେତୁ ସେମାନେ ଯିବା ଆସିବା କରୁଛନ୍ତି ଏବଂ ତାପରେ ତାଙ୍କର ଦେହ ଖରାପ ହେଇଛି ବା ତିନି ଜଣ ଗୋଟେ ସ୍କୁଟିରେ ଦେଖାଯାଇଛି, ତ ଏଠି କ'ଣ ହେଇଥିଲା ଏବଂ ସେଦିନ ରାତିରେ 26 ତାରିଖ ରାତିରେ କ'ଣ ଘଟିଥିଲା, ତାର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଚାହୁଁଛନ୍ତି ଅଧିକ ତଦନ୍ତ। କ'ଣ ଆଜ୍ଞା ପାଇଲେଣି?
ଟିକେ ମୁଁ କହିବି, ଆପଣ ଆପଣ ଶୁଣନ୍ତୁ।
ଆପଣ କିଏ? ଆପଣ ପରିଚୟଟା ଦିଅନ୍ତୁ।
ମୁଁ SDPO Jajpur road.
ଆଜ୍ଞା, ଆପଣ SDPO ଏବେ ବର୍ତ୍ତମାନ ତଦନ୍ତ ଘଟଣା କରୁଛନ୍ତି। ସାର୍, ଏଠି କାହିଁକି ଆସିଛନ୍ତି ଖାଲି କହିଦିଅନ୍ତୁ।
Please cooperate us. We are continuing our investigation. After investigation, we will reveal everything. Please cooperate us.
Sir, ଗୋଟେ ସାର୍, ଖାଲି ଗୋଟେ ଲାଇନ୍, ଆପଣ କାହିଁକି ଆସିଛନ୍ତି?
We are continuing our investigation ନା।
ସାର୍, କ'ଣ ଇନଭେଷ୍ଟିଗେସନ କ'ଣ?
ସାର୍, କହିବି, ଆପଣ ପ୍ଲିଜ ଆପଣ ଯାଆନ୍ତୁ। ଗୋଟେ ସାଇଣ୍ଟିଫିକ ଟିମ୍ ଆସିଛି ସାର୍, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆପଣ କୋଅପରେଟ୍ କରନ୍ତୁ, ବାହାରେ ଥାନ୍ତୁ, ତାପରେ
ଆମେ କୋଅପରେଟ୍ କରୁଛୁ। କ'ଣ ଜାଣିବା ପାଇଁ ଏଠିକି ଆସିଛନ୍ତି ଖାଲି କହିଦିଅନ୍ତୁ ଗୋଟେ ଲାଇନ୍।
ସାଇଣ୍ଟିଫିକ ଟିମ୍ ଆସିଛି କିଛି ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ, ପ୍ଲିଜ।
ଆଚ୍ଛା, କେତେ ନମ୍ବର ରୁମ୍ରେ ସାର୍ ସେ ଥିଲେ?
ସେଇଟା ମୁଁ ଏବେ ଯାଇକି ପଚାରି କନଫର୍ମ ହେବି।
ସେ ରୁମ୍କୁ ଯିବେ ଆପଣ?
ସାଇଣ୍ଟିଫିକ ଟିମ୍ ଆସୁଛନ୍ତି ମାନେ ରୁମ୍କୁ ଯାଇକି ସେଠି ଆମର ସାଇଣ୍ଟିଫିକ ଏଭିଡେନ୍ସ ଯାହା କଲେକ୍ଟ କରିବା କଥା କରିବେ।
ନିଶ୍ଚିତ ଭାବରେ ଯେହେତୁ ସେମାନେ ଏଇ ରୁମ୍କୁ ଆସିଥିଲେ ଏବଂ ସେ ରୁମ୍କୁ ଆସିବା ପରେ ଏ ରୁମ୍ ଭିତର କେଉଁ ରୁମ୍ ନମ୍ବର ରହିଥିଲେ, ତାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ ଏବଂ SDPO ଘଟଣାର ତଦନ୍ତ କରୁଛନ୍ତି। କୁଆଖାଇ IIC ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଟିମ୍ ସହିତ, ପୁରା ଟିମ୍ ସହିତ ସେମାନେ ଏଠିକି ଆସିଛନ୍ତି ଏବଂ ଏଇ ଗେଷ୍ଟ ହାଉସ୍ର ମାଲିକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଗଲା ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ଏହାର ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି। ଯେଉଁ ସିସିଟିଭି ଫୁଟେଜ ରହି, ଯେଉଁ ସିସିଟିଭି କ୍ୟାମେରା ରହିଛି ଏବଂ ଯେଉଁ ରେଜିଷ୍ଟର ରହିଛି, ସେଥିରେ କାହା ନାଁରେ ଏ ରୁମ୍ଟି ବୁକ୍ ହେଇଥିଲା ଏବଂ ଏ ଯେଉଁ ଓୟୋ ରୁମ୍ ଭିତରେ ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା ଏବଂ ଏ ଯେଉଁ ସିସିଟିଭି କ୍ୟାମେରା ରହିଛି, ସେ ସିସିଟିଭି କ୍ୟାମେରାରୁ ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ, ସେମାନେ କେଉଁ ଟାଇମ୍ରେ ଆସିଥିଲେ ଏବଂ କେଉଁ ଟାଇମ୍ରେ ସେମାନେ ଯିବା ଆସିବା କରିଛନ୍ତି। ବର୍ତ୍ତମାନ ଯେଉଁ ନୂଆ ସିସିଟିଭି ଫୁଟେଜ ଆସିଛି ଏବଂ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।